ଟ୍ରମ୍ପଙ୍କ ଦୁର୍ଦ୍ଦଶା ଦେଖି ଖୁସିରେ ଅରିନ୍ଦମ। ବବିଙ୍କ ଶନିଦଶା ଦେଖି ବିଭୋର ଭିଣୋଇ ଅରିନ୍ଦମ। ଶାଳକଙ୍କ ଭାଙ୍ଗିଥିଲା ସ୍ୱପ୍ନ, ଭିଣୋଇଙ୍କ ଭାଙ୍ଗୁଛି ସାମ୍ରାଜ୍ୟ। ଏମଏଲଏ ପଦ ଗଲା, ଏବେ ସାଙ୍ଗଠନିକ ପଦ ଟଳମଳ। ପୁଣି ଚର୍ଚ୍ଚାରେ ଅଭିନେତା ତଥା ନେତା ଅରିନ୍ଦମ ରାୟ ଆଉ ଶାଳକ ବିଜେଡି ସାଙ୍ଗଠନିକ ସମ୍ପାଦକ ପୂର୍ବତନ ଏମଏଲଏ ବବି ଦାସ। ଧରାଶାୟୀ ହୋଇ ଚଳିତ ନିର୍ବାଚନରେ ମାଟି କାମୁଡ଼ି ଆଣ୍ଠେଇ ପଡ଼ିଛି ବିଜେଡି। ଆଉ ବିଜୟ ସହ ସ୍ୱର୍ଣ୍ଣିମ ଇତିହାସ ରଚିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି। 24 ବର୍ଷର ବିଜେଡି ସରକାରର ଗଡ଼ ଧସେଇ ଯାଇଛି। ଆଉ ଚଳିତ ନିର୍ବାଚନରେ ଅନେକ ନେତା ଦଳ ଡିଆଁ ମାରିଥିଲେ, ଅନେକ ବିଜୟୀ ହୋଇଥିଲେ, ଆଉ କିଛି ପରାଜିତ ବି। ଆଉ ସେମାନଙ୍କ ମଧ୍ୟରୁ ସବୁଠି ଚର୍ଚ୍ଚା ପାଲଟିଥିଲେ ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟ, ଯିଏକି ବିଜେଡିର ପାୱାରଫୁଲ ନେତା ତଥା ଦଳର ସାଙ୍ଗଠନିକ ସମ୍ପାଦକ ପୂର୍ବତନ ଏମଏଲଏ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭିଣୋଇ। ଆଉ ରାଜନୀତିରେ ଏହି ଦୁଇ ଚର୍ଚ୍ଚିତ ଶଳା ଭିଣୋଇଙ୍କ କାହାଣୀ ବେଶ ରୋଚକ ମୋଡ଼ ନେଇଥିଲା। କାରଣ ଦୀର୍ଘ ବର୍ଷ ଧରି ବିଜେଡିରେ ରହି ଦଳ ପାଇଁ ପରିଶ୍ରମ କରିଥିଲେ ଅରିନ୍ଦମ। ଆଉ ତାଙ୍କୁ ଦଳ ଆଶା ଦେଇ ଶେଷ ମୁହୂର୍ତ୍ତରେ ଟିକେଟ ଦେବାରୁ ବଞ୍ଚିତ କରିଥିଲା। ଆଉ ସେଥିପାଇଁ କାଳେ ବବି ଦାୟୀ ବୋଲି ସେ ସମୟରେ ଚର୍ଚ୍ଚା ଜୋର ଧରିଲା। ଆଉ ଟିକେଟ ନ ପାଇ ମନ ଦୁଃଖରେ ବିଜେଡି ଛାଡ଼ିଥିଲେ ଆଉ ରାଗରେ ଗରଗର ହେଉଥିଲେ। ଆଉ ମୋଦିଙ୍କ ନୀତିରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିଲେ ଅରିନ୍ଦମ। ଆଉ ଚଳିତ ନିର୍ବାଚନରେ ବିଜେପିରୁ ଟିକେଟ ପାଇ ସାଲେପୁର ନିର୍ବାଚନ ଲଢ଼ିଥିଲେ। ଅବଶ୍ୟ ନିର୍ବାଚନରେ ପରାଜୟ ଲାଭ କରିଥିଲେ ଅରିନ୍ଦମ। କିନ୍ତୁ କଥା ଉଠୁଛି ଯେ ନିର୍ବାଚନ ହାରି ବି ବେଶ ଖୁସି ଅଛନ୍ତି ଅରିନ୍ଦମ ରାୟ। କାରଣ ବବିଙ୍କ ବେଳା ଖରାପ ଚାଲିଛି। ତାଙ୍କ ସମ୍ପର୍କୀୟ ଭିଣେଇଙ୍କର ସାମ୍ରାଜ୍ୟ ଧସେଇ ଯାଇଛି। ଆଉ ବବିଙ୍କ ଲକ୍ଜରିୟସ୍ ମହଲ ଧୂଳିସାତ ପରେ ଗୋଟେ ପରେ ଗୋଟେ ଗୁମର ଫିଟୁଛି। କାରଣ ପ୍ରଣବ ନିର୍ବାଚନ ହାରିବା ସହ ଏମଏଲଏ ପଦବୀ ମଧ୍ୟ ଯାଇଛି। ଆଉ ଏମଏଲଏ ପଦବୀ ଯିବା ପରେ ଦଳୀୟ ପଦ ମଧ୍ୟ ଯାଇପାରେ ଅବା ଟଳମଳ ସ୍ଥିତିରେ। ଆଉ ଯାହାକୁ ଦେଖି ଅରିନ୍ଦମଙ୍କ ପ୍ରତିଶୋଧ ଧୀରେ ଧୀରେ ପୂରଣ ହେଉଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଏଥିପାଇଁ ଅରିନ୍ଦମ ଖୁସି ହେଉଥିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଦେଖିବାକୁ ବାକି ଦୁହିଁଙ୍କ ଶୀତଳ ଯୁଦ୍ଧରେ କେଉଁ ମୋଡ଼ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।